କପ୍ତିପଦା ପୋଲିସ ପ୍ରଶାସନ ଏବଂ ତହସିଲର କପ୍ତିପଦା ବଜାରରେ ଅମାନିଆଙ୍କୁ ମିଳିତ ଚଢ଼ାଉ। ମିଳିତ ଚଢ଼ାଉରେ ଅମାନିଆଙ୍କୁ ହେଲା ଜରିମାନା। ଦେଶରେ କ୍ରମଶଃ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲୁଥିଲା ବେଳେ ପ୍ରଶାସନ ନିଜ ତରଫରୁ ଡ଼ାକବାଜି ଯନ୍ତ୍ରରେ ପ୍ରଚାର କରି ଲୋକଙ୍କୁ ସଚେତନତା କରାଇବା ସହ ମାସ୍କ ପରିଧାନ କରି ସାମାଜିକ ଦୂରତା ବଜାଇ ରଖି କରୋନା ପାଇଁ ସରକାରଙ୍କ ସମସ୍ତ ନିୟମ ପାଳନ କରିବାକୁ ଅନୁରୋଧ କରିଥିବା ବେଳେ କପ୍ତିପଦା ବଜାରରେ ଦେଖିବାକୁ ମିଳିଥିଲା ତାର ବ୍ୟତିକ୍ରମ। କିଛି ଅମାନିଆ ଦୋକାନୀ ଦୋକାନ ଖୋଲି ସରକାରଙ୍କ ନିୟମ ମାନୁନଥିବାରୁ କୌଣସି ବିଶେଷ ସୂତ୍ରରୁ ଖବର ପାଇ କପ୍ତିପଦା ଥାନା ଅଧିକାରୀ ସଞ୍ଜୟ କୁମାର ପ୍ରଧାନ ନିଜ ଥାନାର କାର୍ଯ୍ୟରତ ଏସ୍ଆଇ ସୁନାରାମ ମାଝୀ, ଡିବିରାମ ସୋରେନ, ହାବିଲଦାର ହୃଷିକେଶ ମହାନ୍ତ, ହରେକୃଷ୍ଣ କେରଇ, କୈଳାଶ ମାରେଣ୍ଡି, ଏପିଆର୍ ହାବିଲଦାର ପିରୁଧର ବେସ୍ରା ଏବଂ କପ୍ତିପଦା ତହସିଲଦାର ସମରଜିତ କର ଏବଂ ସହକାରୀ ତହସିଲଦାର ପ୍ରିୟରଞ୍ଜନ ଜେନା ମିଳିତ ହୋଇ କରୋନା ମହାମାରୀ ପାଇଁ କପ୍ତିପଦା ବଜାରରେ ସନ୍ଧ୍ୟା ସମୟରେ ସରକାରୀ ନିୟମକୁ ଭାଙ୍ଗୁଥିବା ଅମାନିଆ ଦୋକାନୀମାନଙ୍କୁ ଅଚାନକ ଚଢ଼ାଉ କରିଥିଲେ। ନିୟମ ଭାଙ୍ଗିଥିବା ଦୋକାନୀମାନଙ୍କଠାରୁ ମୋଟ 11,500 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। କରୋନା ମହାମାରୀ ସମୟରେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସମସ୍ତ ନିୟମକୁ ପାଳନ କରିବା ସହ ନିୟମ ଭାଙ୍ଗିଥିବା ଅମାନିଆଙ୍କୁ ତାଗିଦ କରି ଜରିମାନା ଆଦାୟ କରାଯାଇଥିଲା। କପ୍ତିପଦା ତହସିଲଦାର ଶ୍ରୀଯୁକ୍ତ ସମରଜିତ କର ଆଗାମୀ ଦିନରେ କରୋନା ମହାମାରୀକୁ ରୋକିବା ପାଇଁ ଏପରି ପ୍ରୟାସ ଜାରି ରହିବ ବୋଲି କହି ତାଙ୍କର ପ୍ରତିକ୍ରିୟା ଦେଇଥିଲେ। କପ୍ତିପଦା ପୋଲିସ ଅଧିକାରୀ ସଞ୍ଜୟ କୁମାର ପ୍ରଧାନ ଏବଂ କପ୍ତିପଦା ତହସିଲଦାର ସମରଜିତ କର ଏବଂ ସହକାରୀ ତହସିଲଦାର ପ୍ରିୟରଞ୍ଜନ ଜେନା ଲୋକଙ୍କୁ ସଚେତନତା କରାଇବା ସହ ଅମାନିଆଙ୍କୁ ଜବତ କରିଥିବାରୁ ଉଭୟଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ସନ୍ଧ୍ୟାରେ ଆଜି ମାସ୍କ ଚେକିଂ ଆଉ ଫାଇନ୍ କଟା, ତା ବିଷୟରେ ଆପଣ କ'ଣ କହିବେ?
ମାର୍କେଟରେ ଆଜିକାଲି ଯେଉଁ କୋଭିଡ଼ କଟକଣାକୁ ମାନୁନଥିବା ଲୋକମାନଙ୍କୁ ସଚେତନ କରିବା ପାଇଁ ଆଉ କୋଭିଡ଼ର ଯେଉଁ ଭୟାବହତା ସେ ସମ୍ପର୍କରେ ଲୋକମାନଙ୍କୁ ସୂଚେଇ ଦେବା ପାଇଁ ଆମେ ଆଜି ପୋଲିସ ଟିମ୍ ସହିତ, ଆମର ଆଇଆଇସି ସଞ୍ଜୟ ବାବୁଙ୍କ ସହିତ ଏବଂ ଆମର ଆଡ଼ିସନାଲ ତହସିଲଦାର ପ୍ରିୟରଞ୍ଜନ ଜେନାଙ୍କ ସହିତ ଗୋଟେ ମିଳିତ ଟିମ୍ ଗଠନ କରି ଆମେ ମାର୍କେଟ ଉପରେ ଏନଫୋର୍ସମେଣ୍ଟ କାମ କରିଥିଲୁ। ସେଥିରେ ଯେଉଁମାନେ ସବୁ କୋଭିଡ଼ ନିୟମକୁ ଖୁଲମ ଖୋଲା ଉଲ୍ଲଂଘନ କରିଛନ୍ତି, ସେମାନଙ୍କୁ ଫାଇନ୍ ଆଦାୟ କରାଯାଇଛି। କିଛି ଦୋକାନୀମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, ଆଗାମୀ ଦିନରେ ସେମାନେ ଯେମିତି କୋଭିଡ଼ ନିୟମକୁ କୌଣସି ପ୍ରକାରେ ଉଲ୍ଲଂଘନ ନ କରନ୍ତି, ସେ ସମ୍ପର୍କରେ ସୂଚନା ଦିଆଯାଇଛି।
ଧନ୍ୟବାଦ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।